ବିସ୍ଫୋରଣ ହେଲା ତାର କେଇ ଘଣ୍ଟା ପୂର୍ବରୁ ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ମାଓବାଦୀମାନଙ୍କର ଚଳପ୍ରଚଳ ରହିଥିଲା ଏବଂ ଯେତେବେଳେ ଓଡ଼ିଶା ପୋଲିସ ଏବଂ ଯବାନମାନେ ଜାଣିଲେ, ସେମାନେ ମାଓବାଦୀଙ୍କୁ ପିଛା କରିଥିଲେ ଏବଂ ପାଖାପାଖି ଛତିଶଗଡ଼ ଭିତରେ 15ରୁ 20 କିଲୋମିଟର ଜଙ୍ଗଲ ଭିତରକୁ ମଧ୍ୟ ପଶି ଯାଇଥିଲେ। ତେଣୁ ଅନୁମାନ କରାଯାଉଛି କି କାଳେ ମାଓବାଦୀମାନେ ସେଇ ଜାଗାରେ ମେଳି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ସେ ଜାଗାକୁ ଯାଇ ଆଇଇଡି ଖଞ୍ଜିଛନ୍ତି ଏବଂ ଏହି ବିସ୍ଫୋରଣ କରିଛନ୍ତି। ତେବେ କାଲିର ମେଳି କ'ଣ ଥିଲା, ପୋଲିସ ପକ୍ଷରୁ କ'ଣ କୁହାଯାଇଛି, ମହେଶ୍ୱର ବେହେରା ଆମ ନବରଙ୍ଗପୁର ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ୍ୱର, ଗତକାଲିର ମେଳି ସମ୍ପର୍କରେ କ'ଣ ସୂଚନା ଦିଆଯାଉଛି ଏବଂ ମାଓ କ୍ୟାମ୍ପ ମଧ୍ୟ ଠାବ ହୋଇଛି, ଏହି ଆଶଙ୍କା କରାଯାଉଛି କି ଏହି ଜାଗାରେ ହିଁ ମାଓବାଦୀମାନେ ମେଳି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାଇ ଆକ୍ରମଣ କରିଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଛତିଶଗଡ଼ ସୀମାରେ ଯେଉଁ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟ ରହିଛି, ବ୍ୟାଘ୍ର ଅଭୟାରଣ୍ୟ, ସେଇ ଜାଗାରେ ମାଓବାଦୀମାନେ ବିସ୍ଫୋରଣ ଘଟାଇବାର କିଛି ଦିନ ପୂର୍ବରୁ ଆସି ମେଳି କରିଥିଲେ, ଯାହାକି ନବରଙ୍ଗପୁର ଜିଲ୍ଲାର ଗୁଇନ୍ଦା ବିଭାଗ ଜାଣିପାରିଥିଲା ଏବଂ ସେଠାରେ ମାଓବାଦୀର ଚଳପ୍ରଚଳକୁ ନେଇକି ନଜର ରଖିଥିଲା। ଏହି ନଜର ରଖିବା ପରେ ନବରଙ୍ଗପୁରର ଏସ୍ଓଜି ଦୁଇଟା ଡିଭିଜନ ତିଆରି କରିଥିଲା, ଦୁଇଟା ଟିମ୍ ତିଆରି କରାଯାଇଥିଲା। ଗୋଟିଏ ଟିମ୍କୁ ରାଇଘର ଅଞ୍ଚଳରେ ମୁତୟନ କରାଯାଇଥିଲା, ଆଉ ଗୋଟିଏ ଟିମ୍କୁ ସୀମାପାର ସଭା ଥାନା ଅନ୍ତର୍ଗତ ଏଇ ଯେଉଁ ଅଞ୍ଚଳରେ କୁମ୍ବିଂ ହେଇଥିଲା, ଯେଉଁ ଅଞ୍ଚଳରେ ଗୁଳି ବିନିମୟ ହେଇଥିଲା, ସେ ଅଞ୍ଚଳକୁ ପଠାଯାଇଥିଲା। ସଠିକ୍ ସୂଚନା ଥିଲା ଏବଂ ସଠିକ୍ ସୂଚନା ପାଇବା ଦ୍ୱାରା ଯେଉଁ ମାଓବାଦୀର ହାର୍ଡକୋର ମାଓବାଦୀ, ଯାହାକୁ କୁହାଯାଉଛି କି ଗୁଡୁ ହଉ କିମ୍ବା କାର୍ତ୍ତିକ, ଏପରି ଯେଉଁ ହାର୍ଡକୋର ମାଓବାଦୀ ଥିଲେ, ସେମାନେ ସେଠି ମେଳି କରିଥିଲେ। ପ୍ରାୟ 20ରୁ 25 ଜଣ ମାଓବାଦୀ ସେଠାରେ ଥିଲେ ଏବଂ ସେମାନେ ସେଠାରେ ବିଭିନ୍ନ ପ୍ରକାର ବିସ୍ଫୋରକ ସାମଗ୍ରୀ ସହିତ କିଛି ଗୋଳା ବାରୁଦ ମଧ୍ୟ ରଖିଥିଲେ। ଏବଂ ସେମାନଙ୍କ ଅନୁମାନ କରାଯାଉଛି ଯେଉଁ ଦାନ୍ତେୱାଡ଼ା ବିସ୍ଫୋରଣ ହେଇଛି, ଏଇ ଦାନ୍ତେୱାଡ଼ା ବିସ୍ଫୋରଣ ପଛରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଏମାନଙ୍କର ହାତ ରହିଥିବାର ସମ୍ଭାବନା ରହିଛି। ଯେହେତୁ ଦାନ୍ତେୱାଡ଼ା ଠାରୁ ବିସ୍ଫୋରଣ ସ୍ଥଳ ଠାରୁ ଯେଉଁ ଜାଗାରେ ଗୁଳି ବିନିମୟ ହୋଇଛି, ସେ ମାତ୍ର ଯଦି ଜଙ୍ଗଲ ରାସ୍ତାରେ ଆସିବା କିମ୍ବା ଭିତର ରାସ୍ତାରେ ଆସିବା, ତାହେଲେ ମାତ୍ର 100 କିଲୋମିଟର ପଡ଼ିବ। ସେଠାରେ ସେମାନେ କାଣ୍ଡ ଭିଆଇବା ପରେ, ସେଠାରେ ବିଭିନ୍ନ ପ୍ରକାର ବାରୁଦ ଖଞ୍ଜିବା ପରେ ହୁଏତ ସେଠୁ କିଛି ମାଓବାଦୀ ଉମରକୋଟ ରାଇଘର ଅଞ୍ଚଳକୁ ଆସିଛନ୍ତି ଏବଂ ସେହି ଆତ୍ମଗୋପନ କରିଛନ୍ତି, ଯେଉଁଠିକି ବାଘ୍ୟ ଅଭୟାରଣ୍ୟରେ। ସେଠାରେ ସେମାନେ କିଛି ଦିନ କ୍ୟାମ୍ପ କରି ରହିଥିଲେ ଏବଂ ସ୍ଥାନୀୟ ନିକଟସ୍ଥ ଗ୍ରାମବାସୀଙ୍କ ଯୋଗାଯୋଗରେ ମଧ୍ୟ ଥିଲେ। ଏବଂ ଏହି ଖବର ଯେତେବେଳେ ପାଇଛି ନବରଙ୍ଗପୁର ଗୁଇନ୍ଦା ବିଭାଗ ପାଇଛି, ପୋଲିସକୁ ସୂଚନା ଦେବା ପରେ ଏସ୍ଓଜି ଗ୍ରୁପ ସାହାଯ୍ୟରେ ସେମାନେ, ଏସ୍ଏଚ୍ଜି ଟିମ୍ ସାହାଯ୍ୟରେ ସେମାନେ ସେଠାକୁ ଯାଇଛନ୍ତି ଏବଂ ସାମ୍ନାସାମ୍ନି ଗୁଳି ବିନିମୟ ହୋଇଛି। କାଲି 9:30ରୁ 10ଟା ମଧ୍ୟରେ ଗୁଳି ବିନିମୟ ହୋଇଛି, କିନ୍ତୁ ବିସ୍ଫୋରଣଟା ଘଟିଛି 1ରୁ 2ଟା ମଧ୍ୟରେ, ଯଦ୍ୱାରା କି କୌଣସି ନା କୌଣସି ସୂତ୍ର ରହିଥିଲା ଏବଂ ଏ ଯେଉଁ ମାଓବାଦୀ ସେଠାରେ ମେଳି କରିଥିଲେ, କ୍ୟାମ୍ପ କରିଥିଲେ, ଏହି ବିସ୍ଫୋରଣ ଘଟିବା ପରେ ଆତ୍ମବଳ ବଢ଼ିଥାନ୍ତା, ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିଥାନ୍ତା। ସେମାନେ ଅନ୍ୟ ଏକ କ୍ଷେତ୍ରରେ କିମ୍ବା ଉମରକୋଟ, ନବରଙ୍ଗପୁର ଜିଲ୍ଲାର ରାଇଘର କୌଣସି କାରଣ ନିଶ୍ଚିତ ଭାବରେ ଅନ୍ୟ ଏକ କାଣ୍ଡ ଭିଆଇଥାନ୍ତେ। କାରଣ ଆମେ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାର ଗତ 6 ମାସ ଭିତରେ ରାଇଘର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓବାଦୀମାନଙ୍କର ହିଂସାତ୍ମକ କାର୍ଯ୍ୟକ୍ରମ ବଢ଼ି ଚାଲିଛି। ଯେଉଁଠି ଆମେ କହିବା ମେନପୁର ଡିଭିଜନ, ଉଦନ୍ତୀ ଡିଭିଜନ, ଯେଉଁ ଡିଭିଜନ ଗୁଡ଼ାକର ଅଛି ମାଓବାଦୀ କ୍ୟାମ୍ପ ମାନଙ୍କର, ସେମାନେ ବିଭିନ୍ନ ପ୍ରକାର ସଂଗଠନ ବିଭିନ୍ନ ସମୟରେ ପୋଷ୍ଟର ମାରିବା ଏବଂ ୟା ମଧ୍ୟରେ ଦୁଇଟି ହତ୍ୟାକାଣ୍ଡ କରିଛନ୍ତି ଓଡ଼ିଶା ଭିତରେ। ଗୋଟିଏ ହେଲା ହାତୀଗାଁର ଚନ୍ଦନ ମଲ୍ଲିକ, ଯାହାକୁ କି ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି। ଆଉ ଜଣେ ହେଲା ଲକ୍ଷ୍ମଣପୁର ଗ୍ରାମର ନାରାୟଣ ନାଗେଶ, ଯାହାକୁ କି ଜଙ୍ଗଲ ଭିତରେ ସେ ଚାଷ କରୁଥିବା ଅଭିଯୋଗ ନେଇ, ନୂଆ ଗାଁ ବସୁଥିବା ଅଭିଯୋଗ ନେଇ ହତ୍ୟା କରିଛନ୍ତି। ଏହାଦ୍ୱାରା ମାଓବାଦୀ ଉପସ୍ଥିତି ଜାହିର କରୁଛନ୍ତି। ଏବଂ ଆମେ ଯଦି ଦେଖିବା, ବିଗତ କିଛି ଦିନ ଭିତରେ ନବରଙ୍ଗପୁର ଜିଲ୍ଲାରେ ମାଓବାଦୀମାନଙ୍କର ଏତେଟା ଚଳପ୍ରଚଳ ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଚଳପ୍ରଚଳ ବଢ଼ିବାରେ ଲାଗିଛି। ଗତ
ବିଲକୁଲ ମହେଶ୍ୱର, କିନ୍ତୁ ତା ସତ୍ତ୍ୱେ ନବରଙ୍ଗପୁରରେ ମାଓବାଦୀଙ୍କର ଉପସ୍ଥିତି ରହିଥିଲା। ଆପଣ ଯେଉଁ କଥା କହିଛନ୍ତି, ବିଭିନ୍ନ ସମୟରେ ହତ୍ୟା ଘଟଣା ହଉ ବା ପୋଷ୍ଟର ମାରିବା, ଏଥିରୁ ବୁଝା ପଡୁଥିଲା କି ନବରଙ୍ଗପୁରରେ ମଧ୍ୟ ମାଓବାଦୀ ସକ୍ରିୟ ଅଛନ୍ତି ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର ନବରଙ୍ଗପୁରକୁ ମଧ୍ୟ ଆଲର୍ଟ ଦିଆଯାଇଛି, କାଳେ ମାଓବାଦୀମାନେ ସେପଟୁ କାଣ୍ଡ ଭିଆଇ ନବରଙ୍ଗପୁର ଭିତରକୁ ପଶି ଆସିବେ କି। ବର୍ତ୍ତମାନ ଚେକିଂ, କମ୍ବିଂ ଅପରେସନ ଏସବୁର ଅପଡେଟ୍ କ'ଣ ଅଛି, କେମିତି କରାଯାଉଛି?
ଦେଖନ୍ତୁ, ଆମେ ଯଦି ନବରଙ୍ଗପୁର ଚେକିଂ ଆଉ କମ୍ବିଂ ଅପରେସନ କରିବା, ତାକୁ ଜୋରଦାର ଚାଲିଛି। ନବରଙ୍ଗପୁରର ଯଦି ଆମେ ନବରଙ୍ଗପୁର ଭୌଗୋଳିକ ଚିତ୍ରକୁ ଅନୁମାନ କରିବା, ତାହେଲେ ନବରଙ୍ଗପୁର ଜିଲ୍ଲା ତିନି କୋଣିଆ ଛତିଶଗଡ଼ ଅଞ୍ଚଳକୁ ପଶିଯାଇଛି। ତେଣୁ ନବରଙ୍ଗପୁର ଜିଲ୍ଲାର ଏକ ତୃତୀୟାଂଶ ଭୂଭାଗ ଛତିଶଗଡ଼ ସହିତ ଜଡ଼ିତ ଏବଂ ସୀମାନ୍ତ ସହିତ ଜଡ଼ିତ ଅଛି, ଯାହାଦ୍ୱାରା କି ଶହ ଶହ ସଂଖ୍ୟାରେ ପାଦଚଲା ରାସ୍ତା ଏବଂ ମୁଖ୍ୟ ରାସ୍ତା, କମସେ କମ୍ 7ରୁ 8ଟା ମୁଖ୍ୟ ରାସ୍ତା ରହିଛି। ଆମେ କୋଷାଗୁମୁଡ଼ା ଠାରୁ ଆରମ୍ଭ କରିବା, କୋଷାଗୁମୁଡ଼ା ବ୍ଲକ, ଉମରକୋଟ ବ୍ଲକ, ରାଇଘର ବ୍ଲକ, ଝରିଗାଁ ବ୍ଲକ ଏବଂ ଚନ୍ଦାହାଣ୍ଡି ବ୍ଲକ, ଏହି ବ୍ଲକର ସମସ୍ତ ସୀମା ଛତିଶଗଡ଼ ସୀମାକୁ ଲାଗିଛି। ଯେଉଁ ଅଞ୍ଚଳ, ଯେଉଁ ସୀମା ଦେଇ, ସେଇ ଯେଉଁ ରାସ୍ତା ଦେଇ ମାଓବାଦୀ ଏ ଅଞ୍ଚଳକୁ ପ୍ରବେଶ କରିବାର ସମାନ। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ଥାନେ ସ୍ଥାନେ ଚେକିଂ ପୋଷ୍ଟିଂ କରାଯାଇ ଗାଡ଼ି ଗୁଡ଼ାକୁ ଯାଞ୍ଚ କରାଯାଏ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଆଇଡେଣ୍ଟି କାର୍ଡ଼ ମଗାଯାଉଛି ଏବଂ ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେମାନଙ୍କର ରେକର୍ଡ଼ ତଥ୍ୟ ସଂଗ୍ରହ କରାଯାଏ, ଲିପିବଦ୍ଧ କରାଯାଉଛି। ଆବଶ୍ୟକ ସ୍ଥଳେ ଯଦି କୌଣସି ସନ୍ଦିଗ୍ଧ ଗତିବିଧି ଦେଖାଯାଏ କିମ୍ବା କୌଣସି ବ୍ୟକ୍ତି ଉପରେ ସନ୍ଦେହ କରାଯାଏ, ତାହେଲେ ତାର ଫଟୋ ମଧ୍ୟ ଉତ୍ତୋଳନ କରି ରଖୁଛନ୍ତି, ଯଦ୍ୱାରା କି ଏହି ଅଞ୍ଚଳ ଯେଉଁ ମାଓବାଦୀ ପ୍ରବେଶ କରିବାର ସମ୍ଭାବନା ରହିଛି, ତାକୁ କିଛି ମାତ୍ରାରେ ପୋଲିସ ପକ୍ଷରୁ ଯେଉଁ ପ୍ରକାର ବର୍ତ୍ତମାନ କୁମ୍ବିଂ, ଯେଉଁ ପ୍ରକାର ଚେକିଂ ଚାଲିଛି ଏବଂ କୁମ୍ବିଂ ଅପରେସନ୍ ମଧ୍ୟ ଚାଲିଛି, ଏହାଦ୍ୱାରା ମାଓବାଦୀ ଓଡ଼ିଶା ଭିତରକୁ ଯେ ପ୍ରବେଶ କରିବାର ସମ୍ଭାବନା କମିଛି, ଏଇଟା ଦ୍ୱିମତ ଦେଇ ହେବ ନାହିଁ। ଏବଂ ନବରଙ୍ଗପୁର ପୋଲିସ ତରଫରୁ ଯେଉଁ ଗୁଇନ୍ଦା ବିଭାଗର ସଫଳତା ପାଇଛନ୍ତି, 25ରୁ 20 ମାଓବାଦୀକୁ ଘଉଡ଼େଇବାରେ ସଫଳ ହୋଇଛନ୍ତି ଏବଂ ବିଭିନ୍ନ ରାସ୍ତାକୁ ଚେକିଂ ଯେଉଁ କରୁଛନ୍ତି ବର୍ତ୍ତମାନ, ଏହାଦ୍ୱାରା ମାଓବାଦୀ ନବରଙ୍ଗପୁର ଅଞ୍ଚଳକୁ ଯେଉଁ ପ୍ରବେଶ କରିବେ ଏବଂ ପ୍ରବେଶ କରି କୌଣସି ଅଞ୍ଚଳରେ ଲୁଚିବେ, ଏହା ସମ୍ଭାବନା ତ ଖୁବ୍ କମ୍ ରହିଛି। କାରଣ ନବରଙ୍ଗପୁର ପୋଲିସ ବିଭାଗ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ଯେଉଁ ସଫଳତା ପାଇଛନ୍ତି ନବରଙ୍ଗପୁର ପୋଲିସ ବିଭାଗ ଏସ୍ଓଜି ଟିମ୍, ଏହାଦ୍ୱାରା ନିଶ୍ଚିତ ଭାବରେ ମାଓବାଦୀମାନଙ୍କର ମନୋବଳ କମ୍ ହେବ ଯେ ନବରଙ୍ଗପୁର ଭିତରେ ପ୍ରବେଶ କରିବା, ଆତ୍ମଗୋପନ କରିବା। କାରଣ ଦାନ୍ତେବାଡ଼ାର ଯେଉଁ ଘଟଣା
ବିଲକୁଲ, ତାହେଲେ ନବରଙ୍ଗପୁରକୁ ପ୍ରବେଶ କରିବା ମଧ୍ୟ ମାଓବାଦୀଙ୍କ ପାଇଁ ସମ୍ଭବ ହୋଇନପାରେ, କାରଣ ଚ୍ୟାଲେଞ୍ଜ ମଧ୍ୟ ଅନେକ ରହୁଛି ମହେଶ୍ୱର, ଆପଣ ଯେମିତି କହୁଛନ୍ତି, ଏବଂ ଅନ୍ୟପଟେ ବିଶେଷଜ୍ଞ କହୁଛନ୍ତି ଏଇ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମାଓବାଦୀଙ୍କର ଗତିବିଧି ବା ମୁଭମେଣ୍ଟ ଏହି ସମୟରେ ହୋଇପାରେ। ତେଣୁ ଓଡ଼ିଶାର ତମାମ ଜିଲ୍ଲା ବା ଖାସ କରିକି 5ଟି ଜିଲ୍ଲା ଏହାକୁ ନେଇ ସଜାଗ ଏବଂ ସତର୍କ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ପରବର୍ତ୍ତୀ ଦୁଇଟି ଖବର ଉପରେ।
ଦେଶ ମାତୃକା ପାଇଁ ସେମାନେ ସମର୍ପିତ।
ଭାଇ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। 2005ରେ ସେ ଶହୀଦ ହେଲା ମଣିପୁର ଦିମାପୁର ନାଗାଲାଣ୍ଡର।
ଦାଦା ଏକ୍ସପାୟାର କଲେ ବା ଶହୀଦ ହେଇଗଲେ, ମୁଣ୍ଡରେ ପୁରେଇଲେ କି ମୁଁ ଯିବି ସେଇ ଜାଗାକୁ, ମୋ ଦାଦାଙ୍କୁ ଯିଏ ବି ମାରିଛନ୍ତି ମୁଁ ବି ତାଙ୍କୁ ମାରିବି।
ସେଇ ମାଟିରେ ଭରି ରହିଛି ଦେଶାତ୍ମବୋଧର ବାସ୍ନା। ସେଇ ଗାଁରେ ବହୁଛି ଆତ୍ମୀୟତାର ପବନ। ସେମାନଙ୍କ ହୃଦୟରେ ସ୍ପନ୍ଦିତ ନିଆରା ଆପଣାପଣ। ସମସ୍ତଙ୍କ ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ବି ଏକ।
ଗାଁରେ ତ ପୁରା ବହୁତ 30 ଉପରେ ଆମ ଇମ୍ପ୍ରେସନ୍ କଣ୍ଟିନ୍ୟୁ ଏଇଟା ହେଉଛି। ଆମର ଯିଏ ବି ଆସିଲେ ସିଏ ଅଟୋମେଟିକ୍ ସେଇ ଲାଇନ୍ରେ ପଡ଼ିଯାଉଛି। ଆମ ଗାଁ ଗୋଟେ ଫୌଜି ଗାଁ କହିବାକୁ ଚଳି ଅତ୍ୟୁକ୍ତି ହେବନି।
ଦେଶପ୍ରେମର ଗାଥା, ବଳିଦାନର କଥା। ସୈନିକ ଗାଁ ସିଙ୍ଗାପୁର।
ଭାରତୀୟ ସେନାର ପରାକ୍ରମ ବିଶ୍ୱବିଦିତ। ଶତ୍ରୁପକ୍ଷକୁ ମାତ ଦେବାରେ ଭାରତୀୟ ସେନା ସିଦ୍ଧହସ୍ତ। ନିକଟରେ ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ 4 ଜଣ ଯବାନ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ସମଗ୍ର ଦେଶ ଏ ଘଟଣାକୁ ନେଇ ବିଚଳିତ ଥିଲା ଏବଂ ଏଥିରେ ଓଡ଼ିଶା ମଧ୍ୟ ବାଦ ପଡ଼ିନଥିଲା, କାରଣ ଓଡ଼ିଶାର ଜଣେ ଯବାନ ମଧ୍ୟ ଏଥିରେ ଶହୀଦ ହୋଇଥିଲେ। ତେବେ ଆଜି ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଓଡ଼ିଶାର ବା ଆମ ରାଜ୍ୟର ଏମିତି ଏକ ଗାଁକୁ ନେଇ ଆସିଛୁ, ଯେଉଁ ଗାଁର ପ୍ରତିଟି ପରିବାର ସଦସ୍ୟ ସେନାବାହିନୀରେ କାର୍ଯ୍ୟରତ ଅଛନ୍ତି ଏବଂ ପିଢ଼ି ପରେ ପିଢ଼ି ସେମାନେ ଦେଶ ମାତୃକାର ସେବା ଜାରି ରଖିଛନ୍ତି। ଆସନ୍ତୁ ଏ ଗାଁ ବାବଦରେ ଜାଣିବା ଏବଂ ଏ ଗାଁର ଗାଥା ଗରିମା ବାବଦରେ ଲୋକଙ୍କ ମୁହଁରୁ ଶୁଣିବା। ଆମର ଏ ସ୍ୱତନ୍ତ୍ର ରିପୋର୍ଟ, ସୈନିକଙ୍କ ଗାଁ ସିଙ୍ଗାପୁର। ସିଙ୍ଗାପୁର ଗାଁର ମାଟିର କଥା ଇତିହାସ ପୃଷ୍ଠାରେ।